ଉଠୁ। ଏଇ ଗଧୁଣି, ଗଧୁନି, ଡୁଣ୍ଡୁ ଗଧୁନି, କୁଆଡ଼େ ଯାଉଛୁ ତୁ? ଅଙ୍ଗଲବାଡ଼ି। ହଁ। ହାଇ ଗାଇସ୍।
ଅଣ୍ଡା ଘିନି ଯାଉଛି।
ହଁ, ସେଟା ଦେ, ସେଟା ଦେ, ବ୍ଲୁଟା। ହଁ, ସେଟା ଦେ।
ନେଟ୍ ଆସିଲେ ଦୌଡ଼ା ଦୌଡ଼ା ହେଇଯିବ, କିନ୍ତୁ
ଏଟା ଫେର ତୁମର ଏପ୍ରୁଭାଲ ଦରକାର।
ହଁ, ଏଥିରେ ହିଁ ହେଇଯିବ ମୋର।
ସବୁ
ମୋର ଏଇ ମୋବାଇଲ ହଉଛି ବେଲେ ଆଉ ଦରକାର ନାହିଁ।
Hello guys, welcome back to my new vlog. କେନ୍ତା ଅଛ ସବେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜି ମୁଁ ଟୋଟାଲି ବି ଭିଡ଼ିଓ ବନେଇନି ଖାଇବାରଟା। ଆଉ ମୁଁ ଆଜି ବହୁତ ଲେଟ୍ରେ ଭିଡ଼ିଓ ଷ୍ଟାର୍ଟ କରୁଛି। ଡୁଡୁ, କାଁ କରୁଛୁ ଏଇଟା? ଦେଖେ, 1000 ଟଙ୍କାର ଟିକିଲି ଆଣିଥିଲି। ଦେଖେ ଟିକେ, ଦେଖା ମା ସମସ୍ତଙ୍କୁ। ଏଇ 1000 ଟଙ୍କାର କହୁଛି। ଏଇଟା ନେଇଥିଲା ବୋଧେ 350। ଏଇଟା ଅନଲାଇନ୍ ମଗେଇଥିଲି ଡୁଡୁ। ଏଇଟା ପୁରା 1000ଟା, ମାନେ 998 ନା କେତେଟା ଥିଲା ପୁରା ପ୍ୟାକେଟ୍। ଡୁଡୁ ସବୁ ଛିଡ଼େଇ ଦେଲା ଆଉ ଏତିକି ହିଁ ଅଛି। ଏତିକି ବି ସେ ଖେଳୁଛି ତାର, ମୋତେ ବିଲକୁଲ ନାଇଁ ଦେବାର। ପୁରା ସବୁ ଟିକିଲି ନଷ୍ଟ କରିଦେଲା। ଆଉ ଆଜି ମୁଁ କହିଲି ନାଇଁ, ଆଜି ଭିଡ଼ିଓ ଷ୍ଟାର୍ଟ ନାଇଁ କରି, ଭଲ ନାଇଁ ଲାଗୁଥାଏ ବୋଲେ ମୁଁ କହିଲି ନାଇଁ, ଆଉ ଆଜି ଭିଡ଼ିଓଟି ମୁଁ ଟିକେ ଲେଟ୍ରେ ଷ୍ଟାର୍ଟ କରିବି ବୋଲି ଭାବିଲି। ଆଜି ସକାଳୁ ମୁଁ ଟୋଟାଲି କିଛି କାମ ନାହିଁ, କିନ୍ତୁ ଖାଲି ବିଜି ଏଇଥିପାଇଁ କି ଖାଲି ଓଉ କାଟିବା ଲାଗି। ଆଜି ଓଉ ଖଟା ହେଇଥିଲା। ଆଜି ଭାତ, ଡାଲମା, ଓଉ ଖଟା ଆଉ ଆଳୁ ବାଇଗଣ ଭଜା ହେଇଥିଲା। ମୁଁ ଆଜି ବେଶୀ ଭିଡ଼ିଓ ଟୋଟାଲି ବି ବନେଇନି, ଟୋଟାଲି ବନେଇନି। କାହିଁକିନା ମୁଁ କହିଲି, କାଁ କରୁଛୁ? ଯେତେବେଳେ ଦେଖିବ ଆର ଖାଲି ଏଇସବୁ କାମ। ତ ଆଜି ଖାଲି ମୁଁ କହିଲି ନାଇଁ, ଆଗ ଭଲସେ ସବୁ କରିସାରିବି, ତାପରେ ଯାଇକି ଭିଡ଼ିଓ ବନାମି। ଦେଖିଲା ବେଳକୁ ଠିକ୍ ଟାଇମ୍ରେ ବାପାଙ୍କ ଖାଇବା ଟାଇମ୍ ବି ହେଇଗଲା, ଆଉ ଭଲସେ ବନେଇ ନାଇଁ ପାରିଲି। ଆକ୍ଚୁଆଲି ବାପା ଫୋନ୍ କରିଥିଲେ। ଆଉ ବାପା ଫୋନ୍ କରିଥିଲେ କାହିଁକିନା ବୋଉ ହେରିକା, ବୋଉ ସାନ ସାଙ୍ଗେ ଏବେ ଜଷ୍ଟ ଗଲେ, ମାର୍କେଟ ଗଲେ। କ'ଣ ତାଙ୍କ କାମ ଅଛି କିଣାକିଣି ପାଇଁ ନୂଆଖାଇ ଲାଗି। ତ ମୁଁ ଝିଅକୁ ଦେଖୁଛି କି ଶୋଇପଡ଼ିଛି, କାହିଁକିନା ଏଇ ଟାଇମ୍ଟା ଆକ୍ଚୁଆଲି ଶୋଇବା ଟାଇମ୍। ମୁଁ ପୁରା 4ଟାରେ ଶୁଏ ଆଉ ସନ୍ଧ୍ୟା 6ଟା ଯାଏ, 6ଟା 6:30ରେ ଆକ୍ଚୁଆଲି ଉଠ୍ସି। ତ ଏଇଟା ମୋ ଶୋଇବା ଟାଇମ୍। ବୋଉ କହିଲେ ତୁ, ବାପା ବି ଜଷ୍ଟ ଫୋନ୍ କରିଥିଲେ, କହିଲେ ତୁ ଶୋଇଛୁ କି ଝିଅକୁ ଦେଖୁଛି କି କ'ଣ ବୋଲି, ସେଥିଲାଗି ଫୋନ୍ କରିଥିଲି। ମୁଁ କହିଲି ନା, ମୁଁ ଉଠିଲି ନ। ଧନ, କାଁ କରୁଛୁ? ତାକୁ ଦେଖିବା ପାଇଁ ନିହାତି ଗୋଟେ ମାନେ ଦରକାର ପୁରା ସେପାରେଟ୍ ଜଣେ, କାହିଁକିନା ସେ ବହୁତ ହଇରାଣ କରସି। କେଉଁଠି କାନ୍ଥ ଖାଇବା, କେଉଁଠି କାଣା କରବା, ଏନ୍ତା ହିଁ କରସି। ଛୁଆମାନଙ୍କ ଟାଇମ୍ ଏନ୍ତା, ଏଇ ଟାଇମ୍ଟା ଏନ୍ତା, ମାନେ ହେନ୍ତା ହିଁ କରସନ୍। ତ ମୁଁ ଆଜି ଏଇ ଘରେ ବନେଇଛି, ସାନଙ୍କ ରୁମ୍ରେ, ଆପଣମାନେ ଦେଖିପାରୁଥିବେ। ଆଉ ତାଙ୍କର ମତଲବ ସେଟା ମ୍ୟାରେଜ୍ କରିନାହାନ୍ତି, ବାକି ବାପା, ବୋଉ, ସାନ ଏଇଠି ଶୁଅନ୍ତି ସବୁଦିନ। ଆଉ କାହିଁକିନା ସାନ ବାପା ବୋଉଙ୍କ ବିନା ଶୁଅନ୍ତିନି କେବେ, ତାଙ୍କୁ ବହୁତ ଡର ଲାଗ୍ସି। ତ ସେଥିପାଇଁ ବାପା ବୋଉଙ୍କୁ ନେଇକିନି ହିଁ ଶୁଅନ୍ତି। ଉପର ଘର ହେଲେ ସେମାନେ ମ୍ୟାରେଜ୍ କଲା ପରେ ତାପରେ ଦେଖାଯିବ, ଆଉ ତାଙ୍କ ସେତେବେଳେ ଡର ଲାଗିବନି। ତାଙ୍କ ପାଖେ ନିହାତି ଜଣେ ଲୋକ ଦରକାର, ଏକଲା ଜମା ଶୋଇ ନା ପାରନ୍ତି। ତ ମୁଁ କାଣା କହୁଥିଲି କି, ହଁ, ମୁଁ ସେ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ଓଉ ଛଡ଼େଇଲା ଦିନ ମୋତେ ଏତେ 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 ଡେରି ହେସି ରୋଷେଇବାସ, ତ ସେଥିପାଇଁ ଭିଡ଼ିଓ ଟୋଟାଲି ବନେଇ ପାରିଲିନି। ବାପା ଆଣିଥିଲେ, ମାତ୍ର 4ଟା ଓଉ ଆଣିଥିଲେ। ଓଉରୁ ଟୋଟାଲି 2ଟାକୁ ପୁରା ମାନେ ଇଏ ହେଇଯାଇଛି, ମାନେ ପଚି ଯାଇଛି ପୁରା କଅଁଳି ଓଉ। ସେ ଓଉ ଭିତରଟା ନ ଛଡ଼େଇଲେ ବି ହେବ, ବାକି ମୁଁ ବହୁତ କଷ୍ଟମଷ୍ଟେ ସେଇଟା ଛଡ଼େଇଲି ଆଉ ଖଟା ବି କଲି। ଆଉ ଏତେ କଅଁଳି, ମାନେ ପୁରା ସଫ୍ଟ ହେଇଛି ଓଉ, ନହେଲେ ଯେଉଁ ଓଉ ପୁରା ପାକଳ ଥାଏ, ମାନେ ଇଏ ହେଇଥାଏ, ସେଟା କାଟିନେ ହୁଏ। ଏହା ପ୍ରିୟା ଆସି ପହଞ୍ଚିଲା ଜଷ୍ଟ। ଆଉ ମୁଁ ଆଜି ସେ କାର୍ଡ଼ ବନେଇଛି, ବାର୍ଥଡେ କାର୍ଡ଼। ଦେଖୁନୁ, ଠକୁଛି ବା, ଜାଣିନୁ ତା କଥା। ଏବେ ଟାଇମ୍ ହେଇଛି ସନ୍ଧ୍ୟା 6ଟା, ପ୍ରିୟାର ଆସିବା ଟାଇମ୍। ଏବେ କଲେଜରୁ ଜଷ୍ଟ ଆସିଲା ସିଏ। ଡୁଡୁ ଏଇଠି ଟିକିଲି ମାନେ ସବୁ ନଷ୍ଟ କରୁଛି। ଅନେଇଲୁ ମୋତେ ଟିକେ ଡୁଡୁ, ମୋତେ ଅନେଇଲୁ। ଭଗବାନ, ଅନା ଟିକେ ମୋତେ ଦେଖେ, ସମସ୍ତଙ୍କୁ ଟିକେ ଦେଖା ତ କାରନାମା ଉତ୍ପାତ। ହଁ, ଇଏ ବୁଆ, ଏମିତି କରୁଛୁ ତାହେଲେ? ଜାଣିପାରୁନୁ କ'ଣ ଜାଣିଛି ଆଉ କ'ଣ? ପ୍ରିୟା, ତୋର ଅଜୀବ ସେ ଲାଗୁଛି ସାଲୱାର ପିନ୍ଧିଲେ।
ଓନି ନ ପିନ୍ଧିଲେ କଣ ଓନି ପକେଇ ଷ୍ଟାଇଲ ଜାଣିନି।
ହୁଁ, ତ ଏମିତି ମତେ ଟିକେ ଭଲ ଲାଗିଲା ଦେହ, ଆଉ ମୁଁ ଫାଇନାଲି ଟିକେ ମୋ ଇଏକୁ ପଳେଇ ଆସିଲି। ଏମିତି ରଖୁନ। ଫାଇନାଲି ମାନେ ମୁଁ ମୋ ଇଏକୁ ପଳେଇ ଆସିଲି, ଯେମିତି ମୁଁ ଆଗରୁ ଯୋଉ ଟାଇପ୍ର
ଫାଇନାଲି ସେ କାଉ ରୂପକୁ ପଳେଇ ଆସିଲା।
କାଉ ରୂପ। ଆଉ ସୁଜାତା ଦିଦି ବୋଧେ ଆସିଲେଣି ଘର ଫର ଝାଡ଼ୁ କରିବା ପାଇଁ। ଘର ଦ୍ୱାର ଆମର ସବୁ ପୁରା କେମିତି ବିଛୁଡ଼ି ହେଇକି ପଡ଼ିଛି, ଆପଣମାନେ ଦେଖୁଥିବେ। ସବୁ ଜିନିଷ ଆଡ଼େ ସାଡ଼େ ଆଡ଼େ ସାଡ଼େ ହେଇକି ପଡ଼ିଛି। ଏଠି ଠାକୁରଙ୍କ କପଡ଼ା ମାନେ ଏଠି ସବୁ ଶୁଖିଥିଲା, ଏଟା ବିସର୍ଜନ ହେବ, କାହିଁକିନା ଏଟା ଚିରି ଯାଇଛି। ଆମ ସେ ଆର ଦୁର୍ଗା ମାଙ୍କ ମନ୍ଦିରରେ ଏଇଟା ହେଉଛି ଶାଢ଼ୀ। କେତେ ଜୋରେ ପବନ ହେଉଛି। ମୁଁ କହିଲି ଇଆଡ଼େ ଛାତ ଉପରକୁ ଆସିକି ଲୁଗାପଟା ସବୁ ନେଇଯାଉଛି ଏଇଠୁ। ଆଉ ତଳେ ସେ ସୁଜାତା ଝାଡ଼ୁ କରୁଥିଲେ, ଡୁଡୁକୁ ପ୍ରିୟା ପାଖେ ଛାଡ଼ିଦେଲି। ମୁଁ ଆପଣଙ୍କୁ କହୁଥିଲି, ମୁଁ କହିବି, ମନରେ ସବୁ କେତେ ସବୁ ଆଡ଼ୁ ସାଡ଼ୁ ଚିନ୍ତାଧାରା ସବୁ ଥିଲା, ଯେମିତିକି ଦେହ ଖରାପକୁ ନେଇକିନା। ତ ମୁଁ ସବୁବେଳେ ଭାବୁଥିଲି କି ମୁଁ କହିଲି ବୋଧେ ଆମେ ଘରେ ସମସ୍ତଙ୍କ ଲଗାତାର ଦେହ ଖରାପ ହେଲା, ତ ବାପାଙ୍କର ବି ସେମିତି ଭାବୁଥିଲେ କି ଆଉ ଆମ କିଏ ବୋଧେ, ଆପଣମାନେ ଜାଣିଥିବେ, ସେ ସବୁ ମାନେ ଇଏ ଗୁଡ଼ାକ ମାନେ ଖରାପ ଚିନ୍ତାଧାରା ସବୁ ଆସେ ମନକୁ। ଭାବୁଥିଲି କି ଆଉ ଆମ ଘରକୁ ବୋଧେ କିଏ ଗୋଟେ ଗୁଣି ଗାରେଡ଼ି କରିଦେଇଛି କି କ'ଣ, ସେଇ ଟାଇପ୍ର ଭାବୁଥିଲି। ଆଉ ଟୋଟାଲି ମୋତେ ଭଲ ଲାଗୁନଥାଏ। ଆଉ ଭଗବାନଙ୍କ ଉପରେ ତ କିଛି ନାହିଁ। ଏସବୁ ଜିନିଷ ବେକାର ଜିନିଷ ମାନେ ଯେଉଁମାନେ କରନ୍ତି, ପ୍ରାୟ କରନ୍ତି, ମୁଁ ତ ଜାଣିନି ଅବଶ୍ୟ, କିନ୍ତୁ କରନ୍ତି ବୋଲି ଶୁଣିଛି। ଯେଉଁମାନେ କରନ୍ତି କି ଭଗବାନଙ୍କ ଉପରେ କେହି ନାହାନ୍ତି ବଡ଼। ଆମେ ସବୁବେଳେ ଠାକୁରଙ୍କୁ ଡାକୁ ସେ ଯଦି ଆମ ଘରକୁ ସେମିତି କିଏ କରିଥାଏ, ତ ଭଗବାନଙ୍କୁ ସେ ପ୍ରାର୍ଥନା କରୁଛି ତାର ବି ସେମିତି ହଉ। ତ ସେଇ ଟାଇପ୍ର। ଆଉ ସେମିତି ବି କେହି କରିନଥିବ ମୋତେ ବି ଲାଗୁଛି। ମାନେ ଇଆଡ଼େ ଆସ୍ତେ ଆସ୍ତେ ସମସ୍ତଙ୍କ ଦେହ ଭଲ ବି ହେଇଗଲାଣି। ଏସବୁ ବେକାର ଜିନିଷ ମାନେ ସବୁ ଅଛି, ଚିନ୍ତାଧାରା ବି ମନକୁ ଆସେ। ସମସ୍ତଙ୍କ ଦେହ ଖରାପ ହେଲେ, ଦେହ ମାନେ ପଇସାଟା ଅଲଗା ବାଟେ ଖର୍ଚ୍ଚ ହେଲେ ସେଇଟା ଅଲଗା କଥା, ଦେହ ଖରାପରେ ଖର୍ଚ୍ଚ ହେଲେ ସେଇଟା ଅଲଗା କଥା। ତ ଦେହ ଖରାପ ହେଲେ ପଇସା ଖର୍ଚ୍ଚ ହେଲେ ସେଇଟା ଗୋଟେ ଅଲଗା ଚିନ୍ତାଧାରା ସବୁବେଳେ ଆସେ ସମସ୍ତଙ୍କ ମନକୁ। ଆଉ ସେଇ ଟାଇପ୍ର ଚିନ୍ତାଧାରା ଆମ ଘରେ ବି ସମସ୍ତଙ୍କୁ ଥିଲା। ବାକି ସବୁ ଠାକୁରଙ୍କୁ ଡାକିକି ରହିବା କଥା। ଆଉ ଏଇ ଟାଇପ୍ର ଭାବିକି ମାନେ ରହିଲି ଠାକୁରଙ୍କୁ ଡାକିକିନା କି ନାଇଁ, ସେମିତି କିଛି ନ ହେଇଥାଉ। ଯଦି ସେ ସେମିତି କିଏ ବି କରିଥିବ ଆମ ଘରକୁ, ତ ଭଗବାନ ହିଁ ବୁଝିବେ ତା କଥା। ତ ଏଇ ଟାଇପ୍ର ଭାବିକି ହିଁ ରହିଲି, ଆଉ କିଛି ନୁହଁ। ସମସ୍ତେ ସେଇ ଟାଇପ୍ର ଭାବିକି ରହିଲୁ। ସବୁବେଳେ ବାପାଙ୍କର ମୋର ଏଇସବୁ ଟାଇପ୍ର ଡିସ୍କସନ୍ କରୁ, ଆଉ ଏମିତି କିଏ କରିଥିବ କି କ'ଣ କରିଥିବ କି, ସେଇ ଟାଇପ୍ର। ଯାହା ଠାକୁରଙ୍କ ଦୟାରୁ କିଛି ନାହିଁ ସେମିତି, ଭଗବାନ ଦୟାରୁ ଆଉ ସେମିତି କିଛି ବି ନାହିଁ। ଏସବୁ ଯେଉଁମାନେ କରନ୍ତି ବି ପ୍ରାୟ ମୁଁ ଦେଖିଛି, କ'ଣ ପାଇଁ କରନ୍ତି, କ'ଣ ଖୁସି ପାଆନ୍ତି ପରର ଘର ଭାଙ୍ଗିକିନା, ମୁଁ ବି ଜାଣିପାରେନି। ପ୍ରାୟ ସମସ୍ତେ ଏଇ ଟାଇପ୍ର କରନ୍ତି, କିନ୍ତୁ ମୁଁ ସେଇ କଥା ସମସ୍ତଙ୍କୁ କହେ, କ'ଣ ମାନେ ପାଆନ୍ତି ଏସବୁ ଜିନିଷ କରିକିନା? ସମସ୍ତେ ସମସ୍ତଙ୍କ ବାଟରେ ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ ଏଇ ଦୁନିଆରେ। ଆଜିର ମାନେ ସରି, ଆଜିର ଜୀବନ ତ କାଲିକି ନାହିଁ। ଦୁନିଆରେ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ, ଯେତିକି ଆମ ପକ୍ଷେ ସମ୍ଭବ ତ ସେତିକି ସାହାଯ୍ୟ କରିବା ଆକ୍ଚୁଆଲି ଉଚିତ। ଆଉ ମୋତେ କେତେ ଭଲ ପବନ ଦେଉଛି, ଥଣ୍ଡା ଥଣ୍ଡା ପବନ। ବ୍ୟାକଗ୍ରାଉଣ୍ଡଟା କେତେ ନ୍ୟାଚୁରାଲ୍ ଲାଗୁଥିବ ନା ଆମର ମନ୍ଦିର ଏପଟେ, ଏପଟେ ବିଲ ହରିକା ଅଛି, ବହୁତ ସୁନ୍ଦର ଲାଗେ। ଆମ ମାନେ ବାହାର ଦେଖାଉଛି ଆପଣଙ୍କୁ, କେତେ ସୁନ୍ଦର ଲାଗେ। ସୂର୍ଯ୍ୟ ଦିଦି ଏଠି ସବୁ ବାସନ ମାଜୁଛନ୍ତି। ମାନେ ଛାତ ଉପରୁ ଆସିଛି, ମୁଁ କହିଲି ବହୁତ ସୁନ୍ଦର ଲାଗେ। ଏଇପଟେ ରିଲ୍ସ ଫିଲ୍ସ ବନେଇଲେ ବି ବହୁତ ସୁନ୍ଦର ଲାଗେ। ତ ସେଇ ସବୁ ଚିନ୍ତାଧାରା ମୁଁ ସେଇ ବିଷୟରେ କହିବି ବୋଲି ମୁଁ କହିଲି ନାଇଁ, କାଲି ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଗଲା, ମୁଁ ଏଇ କଥା ହିଁ କହିବି ବୋଲି ଆକ୍ଚୁଆଲି ଭାବିଥିଲି। ଯାହା ହଉ, ସମସ୍ତଙ୍କ ଭଗବାନଙ୍କ ଦୟାରୁ ଆଉ ସମସ୍ତଙ୍କ ଆଶୀର୍ବାଦରୁ ସମସ୍ତଙ୍କ ଦେହ ବି ଭଲ ହେଇଗଲାଣି। ବାପାଙ୍କର ସବୁ ରିପୋର୍ଟ ନର୍ମାଲ୍ ବାହାରିଲାଣି। ବାପାଙ୍କର ଏଇଟା କି ମାନେ ଯେମିତି ଆମର ହଜମ ଶକ୍ତି ସେଇଟା କମିଯାଇଛି ତାଙ୍କର। ସେଇଟା ତ ଏଜ୍ ଅନୁସାରେ ସମସ୍ତଙ୍କର ହୁଏ, କିନ୍ତୁ ଆପଣମାନେ ତ ଜାଣିଥିବେ ବାପା କେତେ ନର୍ଭସ୍। ମୁଁ ଆପଣଙ୍କୁ ସବୁ ଭିଡ଼ିଓରେ କହିଛି, ପ୍ରାୟତଃ ଭିଡ଼ିଓରେ। ଆଉ ସେ ସବୁବେଳେ ସେମିତି ସେଇ ଟାଇପ୍ର ହିଁ ରୁହନ୍ତି, ବହୁତ ନର୍ଭସ୍। ଆଉ ସେଥିପାଇଁ ଟିକେ ଖାନା ପିନା ସେ ଟିକେ ତାଙ୍କର ଚେଞ୍ଜେସ୍ ହେଉଛି। ମତଲବ ଏବେ ଟିକେ ମାନେ ଛତୁ ତରକାରୀ କି ପନିର ତରକାରୀ ଖାଉଥିଲେ, କିନ୍ତୁ ଆଜିଠୁ ମୋତେ କହୁଛନ୍ତି ନାଇଁ, ମୁଁ ଏମିତିଆ ସିଝା ହିଁ ଖାଇବି। ଯେତେବେଳେ ତାଙ୍କ ମନ ସେଇ ଅନୁସାରେ ହିଁ ସେ ଖାଦ୍ୟପେୟ ଟିକେ ଇଏ କରନ୍ତି। ମୁଁ କହିଲି ହଉ, କିଛି ନାହିଁ, ତାଙ୍କ ଇଚ୍ଛା। ଆଉ ସେ ଯଦି କହୁଛନ୍ତି ଏମିତି ଖାଇବା ପାଇଁ, ଖାଆନ୍ତୁ, କିଛି ନାହିଁ। ଆଉ କାଣା ଅଛି, ସିଝେଇ ଦେଲେ କାଣା, ଜଣେ ଯଦି ଖାଇବା ପାଇଁ ଭଲ ଲାଗୁନଥିବ, ତାଙ୍କୁ ସୁଇଟେବୁଲ୍ ଲାଗୁନି, ମାନେ ତାଙ୍କୁ ସେଇ ଟାଇପ୍ର ଲାଗୁଛି, ତ ସେଇ ଟାଇପ୍ର କରିଦେଲେ ଟେନସନ୍ ନାହିଁ।
ତ ମୁଁ ସେଇଆ ଭାବିଲି, ମୁଁ କହିଲି ଠିକ୍ ଅଛି। ଆଉ ମାନେ ଏବେ ଦେଖିବେ ପ୍ରାୟତଃ ବାପା ସନ୍ତୁଳା ଫନ୍ତୁଳା ଏଇ ଟାଇପ୍ର ହିଁ ଖାଇବେ। ଆଉ ଆଜି ଯେଉଁ ଡାଲମା କଲି, ଡାଲମା ଆଉ ବଘାରିନି ତାଙ୍କ ପାଇଁ, ସେଇ ଟାଇପ୍ର ରଖିଦେଲି, କାହିଁକିନା ସେ କହିଲେ ପ୍ରାୟତଃ ମାନେ ସେଇ ସିଝା ହିଁ ଖାଇବେ। ମନା କଲେ ମୁଁ ଖାଇବେ ନାହିଁ। ତ ମୁଁ କହିଲି ହଉ ଠିକ୍ ଅଛି, ସେ ବାପା ଯେମିତି ଚାହୁଁଛନ୍ତି ସେମିତି ହିଁ ଖାଆନ୍ତୁ। ଆଉ ସେ ତ କେତେ ନର୍ଭସ୍ ଲୋକ ଆପଣମାନେ ଜାଣିଥିବେ। କିଛି କିଛି ବୋଲି କିଛି ଟେଷ୍ଟ ନାହିଁ, ଏମିତିକି ମାନେ କିଡ଼ନୀ, ଲିଭର୍ ଆଉ ହାର୍ଟ ଆଉ ଏମିତିକି ମାନେ କହେସନ୍ MRI ଟାଇପ୍ର ଯେଉଁଟା, ତ ସେଇଟା ବି କଲେଣି, କରିସାରିଲେଣି। ତ ସେଥିରେ ବି ରିପୋର୍ଟ କିଛି ନାହିଁ ବାହାରିଲା। ଆଉ ତ ସବୁ ରିପୋର୍ଟ ମାନେ ସବୁର ଇଏ ରିପୋର୍ଟ ନର୍ମାଲ୍ ଅଛି, ସବୁ ଜିନିଷ ଇଏ ଅଛି ଡକ୍ଟର କହିଲେ। ଖାଲି ବାକି ତାଙ୍କ ହଜମ ଶକ୍ତିଟା ସେଇଟା ଟିକେ କମ୍ ଅଛି, ଯେହେତୁ ଏଜ୍ ଅନୁସାରେ ସେଇଟା ସମସ୍ତଙ୍କର ହୁଏ। ଆଉ ତା ବୋଲି ଆମେ ଏବେ ମନେକର ଯେଉଁ ଟାଇମ୍ରେ ମାନେ ଆମେ ଛୋଟବେଳେ ଯେମିତି 12-15 ବର୍ଷରେ ଯେମିତି ଖାଇପାରୁଥିଲୁ, 20-25ରେ କ'ଣ ସେମିତି ଖାଇପାରିବୁ ନା? 30-35 ବର୍ଷ ହେଲେ ସେଇ ଟାଇପ୍ର ଖାଦ୍ୟପେୟ ଆସ୍ତେ ଆସ୍ତେ ଟିକେ ଚେଞ୍ଜେସ୍ ହେବ। କି ଆମେ ମାନେ ଏଜ୍ ହେଇଗଲା ପରେ 50 ଉପରେ ହେଇଗଲେ ସେଇ ଟାଇପ୍ର ହଜମ ତ କେହି କରି ନ ପାରୁନ୍, ସେଇ ଟାଇପ୍ର ଟିକେ ଚେଞ୍ଜେସ୍ ତ ହେବ ଖାଇବା ଖାଦ୍ୟପେୟରେ। ଆଉ ସେଇଟା ବୟସ ଅନୁସାରେ ହୁଏ, କିନ୍ତୁ ବାପା ସେଇଟାକୁ ବିଲିଭ୍ କରୁନାହାନ୍ତି। ବିଲିଭ୍ ମତଲବ ତାଙ୍କ ମାଇଣ୍ଡରେ ସେଇ ଟାଇପ୍ର ରହୁଛି। ଆଉ ସିଏ ଭାବୁଛନ୍ତି ନାଇଁ ମୋର ଏସିଡ଼ିଟି ପାଇଁ ଏମିତି ହେଉଛି। ଆକ୍ଚୁଆଲି ବି ଏସିଡ଼ିଟି ବହୁତ ବି ତାଙ୍କର ରହୁଛି, ମାନେ ଏମିତି ବହୁତ ବହୁତ ଦିନ ତଳରୁ ତାଙ୍କର ଅଲସର୍ ବି ବାହାରିଥିଲା। ଅଲସର୍ ଯାହା ହଉ ଠାକୁରଙ୍କ ଦୟାରୁ ଠିକ୍ ବି ହେଇଯାଇଥିଲା। ତ ସେଇ ଜିନିଷକୁ ନେଇକିନା ସେ ସବୁବେଳେ ମାଇଣ୍ଡରେ ପୂରେଇକି ରହୁଛନ୍ତି। ଆଉ ସେମିତି ତ ସେମିତି ଲୋକ ସେ ତ ଚେଞ୍ଜ ହେଇପାରିବେନି ସମସ୍ତେ, ଆଉ ସବୁ ଟାଇପ୍ର ସମାନ ଟାଇପ୍ର ତ ନୁହନ୍ତି ନା, ତାଙ୍କୁ ନେଇକି ସବୁ ଜିନିଷ ଇଏ କରିବା ପାଇଁ ପଡ଼ିବ। ଆଉ ସବୁବେଳେ ଆମେ ସେଇ କଥା ବୁଝାଉ, ବୋଉ ମୁଁ ସମସ୍ତେ ଘରେ, ସାନ ଆଉ ଇଏ ସମସ୍ତେ ବୁଝାନ୍ତି, ତଥାପି ସେ ସେଇ ଖାଦ୍ୟପେୟକୁ ନେଇ ସବୁବେଳେ ଚିନ୍ତା ତାଙ୍କର ଧାରା ସେମିତିକା। ସେ ଟିକେ ବାହାର ଜିନିଷ ବି ଆଭଏଡ଼ କରନ୍ତି, ଆପଣମାନେ ଦେଖିଥିବେ ବହୁତ ସାଧା ସିଧା ଖାଆନ୍ତି, ତଥାପି ତାଙ୍କର ଏସିଡ଼ିଟି ହୁଏ। ଆଉ ବେଳେବେଳେ ବି ରାଗିକିନା ସବୁ ତେଲ ମସଲା ଖାଆନ୍ତି, ଛତୁ ତରକାରୀ ଫତୁ ତରକାରୀ ସବୁ ଜିନିଷ ଖାଆନ୍ତି, ତଥାପି ତାଙ୍କର ସେଇ ଟାଇପ୍ର। ତ ଛାଡ଼ନ୍ତୁ, ଆଉ କିନ୍ତୁ ଏବେ ସବୁ ନର୍ମାଲ୍, ସବୁ ଠିକ୍ ଅଛି, ଯାହା ହଉ ଠାକୁରଙ୍କ ଦୟାରୁ ସବୁ ଠିକ୍ଠାକ୍ ଅଛି। ଆଉ ମୁଁ ଏବେ ଯାଉଛି ତଳକୁ, ବହୁତ ହି ଆକ୍ଚୁଆଲି ମାନେ ଇଏ ହେଇଗଲାଣି। ଡୁଣ୍ଡୁ କ'ଣ କରୁଥିବ, ଘରେ କେହି ନାହାନ୍ତି ବାପା ବୋଉ ହେରିକା, ତ ମୁଁ ଯାଉଛି ଏବେ। କାମ କରି ଯାଇଛି, ଏଗୁଡ଼ା ସବୁ କେତେ ମଇଳା, ଏଗୁଡ଼ା ସବୁ ହେଇ କେତେ ମଇଳା ଅଧା କରିକି ଯାଇଛନ୍ତି, ମୁଁ ଏଇଟା କରୁଛି ସବୁ। ହସୁଛୁ କ୍ଲିନରେ ପାଣି ଯାଇଛି। ଆଜି ରୁଟି କରିସାରିଲେଣି, ବାପା ବି ଖାଇସାରିଲେଣି ରୁଟି ଆଉ ସନ୍ତୁଳା। ଆଉ ଏଇଟା ଆମର ପନିର କାବୁଲି ଚଣା ଆଳୁ ତରକାରୀ ହେଇଛି। ବୋଉ ତାଙ୍କର ରୁଟି ଡାଲମା ଖାଇବେ। ଆଜି ଦେଖନ୍ତୁ ଘରଟା କେତେ ବଢ଼ିଆ ସଫା ହେଇଛି, ମାନେ ସେପଟର ସବୁ ଇଏ ଦେଖାହେଉଛି ପୁରା, ଦେଖାଉଛି ପୁରା ସେପଟର ଅଧା ଅଧା ଜିନିଷ ସବୁ ଦେଖାହେଉଛି। କେତେ ସୁନ୍ଦର ଲାଗୁଛି ପୁରା, ସବୁ ସଫାସଫି ହେଇସାରିଲାଣି। ଆଉ ବାକି ନୂଆଖାଇ ବେଳକୁ ବହୁତ କମ୍ ଦିନ ଥିବ, ଏଇ ଥାକଟା ପୁରା ସଜାଡ଼ି ଦେବା। ଥାକଟା ପୁରା ଖାଲି ସଜାଡ଼ିଲେ ହେଇଗଲା, ସବୁ ଜିନିଷ ଗୁଡ଼ା ସବୁ ରଖିଦେଲେ ହେବ। ଆଜି ଆମ ଚାଉଳ ଆସିଛି 25 କେଜିକିଆ। କେତେ କ୍ଲିନ୍ ଲାଗୁଛି ପୁରା ଘର। ନଖ କଟା ହେଉଛି, ଜମା ମାଉସୀ ଦେଖେଇ ଦଉନି। କାଟିବୁନୁ ନଖ ନଙ୍ଗୋଳୁ। ଆମେ ପୁରା ଆଜି କାମ ଫାମ କରି ବହୁତ ଟାୟାର୍ଡ଼ ହେଇଯାଇଛୁ। ପ୍ରିୟା ବି ମୋ ସାଙ୍ଗେ ଟିକେ କରି ଲାଗିଲା, କାହିଁକି ନା ମୁଁ ଏକଲା ଜମା କରିପାରୁନଥିଲି, ମୋ ହାତ ବହୁତ ଚିଉଥିଲା। ଆଉ ପ୍ରିୟା ବି ଟିକେ କଲା। ଆଜି ପାଠ ସାଠ ପଢ଼ିନାହିଁ ସେ, ଆମ ସାଙ୍ଗେ ବସିକି ରୋଷେଇ ଘର ସଫାସଫି କରୁଥିଲା। ଆଜି ଆଉ ପଢ଼ିପାରିନି। ତୁ ପାଠ କ'ଣ ଦିଆଯାଇଛି କଲୁନୁ ହୋମୱାର୍କ? ଓହୋ, ତ ଇହାଦିନ ବହୁତ ଟାୟାର୍ଡ଼ ହେଇଯାଇଛି। ମୁଁ ଭାବିଲି ବୋଧେ ଆଉ ଆଜି ଭଲସେ ଭିଡ଼ିଓ ବନେଇ ନାଇପାରେ। ଆଜି ମାଆଙ୍କ ଭିଡ଼ିଓ ବି ବନେଇନି, ମଙ୍ଗଳା ମାଆଙ୍କର ଭିଡ଼ିଓଟା ବନେଇ ପାରିନି ଆଜି, କାହିଁକିନା ଆଜି ଠିକ୍ ଆଳତି ଟାଇମ୍ରେ ଆମେ ବସି ସଫାସଫି ସରିନଥିଲା, ଆଉ ଖାଇ ବି ନଥିଲୁ ଟିଫିନ୍, ଆଉ ସେଥିପାଇଁ ଆଉ ଗଲିନି କରିବା ପାଇଁ ମାନେ ମଙ୍ଗଳା ମାଆଙ୍କ ଭିଡ଼ିଓ। ମୁଁ ଆଜି ଆଳତି ବି ଦେଖିନି, ଆଉ ସେମିତି ହେଇଗଲି। ଆଉ ବୋଉ ଆଜି ଯାଇଥିଲା ସାନଙ୍କ ସାଙ୍ଗରେ ଲୁଗା ଆଣିବା ପାଇଁ ତାଙ୍କର ନୂଆଖାଇ ଲାଗି, କିନ୍ତୁ ଗଲେନି, ଏ ଯେଉଁ ଆଣିଲେନି, କାହିଁକିନା ପରେ କେବେ ଯିବେ ଗୋଟେ ଆଣିବେ। ଆଉ କହିଲେ କାଲି ଆଡ଼କୁ ଯିବା ପାଇଁ ଆଣିବା ପାଇଁ ଯାଇଥିଲେ, ଫେରିକି ପଳେଇ ଆସିଲେ।
ଆଜି ପାଇଁ ହେଉଛି ଏତିକି। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଦେଖନ୍ତୁ, ତଳେ ଥିବା ଗୋଟେ ବ୍ଲାକ୍ କଲର୍ ବଟନ୍ ସବସ୍କ୍ରାଇବ୍ ଲେଖା ହେଇଥିବ, ସେଇଟାକୁ କ୍ଲିକ୍ କରିବେ। ଆଉ ତା ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଥିବ, ସେଇଟାକୁ କ୍ଲିକ୍ କଲା ପରେ ତିନିଟା ଅପସନ୍ ଆସିବ। ତାପରେ ଅଲ୍ରେ ଆପଣ କ୍ଲିକ୍ କରିଦେବେ, ଯାହାଫଳରେ କି ମୁଁ ଯେତେବେଳେ ବି ଭିଡ଼ିଓ ଯେଉଁ ମୁହୂର୍ତ୍ତେ ବି ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆପଣମାନେ ସେଇଥିରେ କ୍ଲିକ୍ କରି ମୋ ଭିଡ଼ିଓକୁ ଦେଖିପାରିବେ। ତ ଆଜି ପାଇଁ ହେଉଛି ଏତିକି। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ବାଏ।